ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କ ଘରେ ବୋମାମାଡ଼ ହୋଇଛି। ରାଜା ସ୍ୱାଇଁଙ୍କ କଟକସ୍ଥିତ ବାସଭବନରେ ବିଳମ୍ବିତ ରାତିରେ ହୋଇଛି ବୋମାମାଡ଼। ବୋମାମାଡ଼ ପରେ ରାଜା ସ୍ୱାଇଁଙ୍କ ପରିବାର କଟକ ଲାଲବାଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ପେଟରେ କି କୋଉଠି ଗେଞ୍ଜିଛି?
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଜାରି ରଖିଛି।
ହଁ, ଧଳା ହଳଦିଆ ଟାୱେଲଟା ପକେଇଛି ଭାଇ, ଠିକ କହିଲ।
ମଧ୍ୟରାତ୍ରରେ ଦୁଇ ଜଣ ଯୁବକ ବାଇକ୍ରେ ଆସି ବୋମାମାଡ଼ କରି
କିଛି ପଡିଛି ତାର ଏବେ।
ପକେଇଲା ଯାଇ ଠିକ ଟକ ପାଖରେ
ଫେରାର ହୋଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ତେବେ ଏଥିରେ କିଛି କ୍ଷୟକ୍ଷତି ହୋଇନାହିଁ।
ଚଲେଇଲା ଗଲା।
ସମ୍ପୃକ୍ତ ଦୁଇ ଯୁବକ ନମ୍ବରବିହୀନ ବାଇକ୍ରେ ଆସି ଚାନ୍ଦିନୀ ଚୌକରେ ଥିବା ଘର ଉପରକୁ ବୋମା ଫିଙ୍ଗିଥିଲେ।
କଣ ଏଇଟା ପଡିଲା ତାର। ନା, ପକେଇଲେ ପଡିଲା।
ବୋମା ପ୍ରଚଣ୍ଡ ଶବ୍ଦ କରି ସ୍ୱାଇଁଙ୍କ ଘରର ଗ୍ୟାରେଜରେ ଫୁଟିଥିଲା।
କଳା ଗୋଟେ କଣ ପଡିଛି?
ବୋମା ମାଡ଼ କରିଥିବା ଦୁର୍ବୃତ୍ତର ଚେହେରା ସିସିଟିଭିରେ କଏଦ ହୋଇଛି।
ଜଷ୍ଟ ବାହାରିଲେ ପଡିଲା, ଜଷ୍ଟ ବାହାରିଲେ ସେ ପଡିଲା କିନ୍ତୁ।
ପଡି ସେ ଗୋଟେ କଣ ବାହାର କଲା ପଡିଲା।
ଲାଲବାଗ ଥାନା ପୋଲିସ ସିସିଟିଭି ଫୁଟେଜକୁ ସଂଗ୍ରହ କରି ଛାନଭିନ୍ ଆରମ୍ଭ କରିଛି।
ଠିକ ଏଇ ଦେଖ, ଆଉ 2-3 ସେକେଣ୍ଡରେ ଆସିବ।
ତେବେ ଘଟଣାସ୍ଥଳରେ ନିଜେ ଡିସିପି ସଞ୍ଜୀବ ଅରୋରା ପହଞ୍ଚି ତଦନ୍ତ କରୁଛନ୍ତି।
ଏଇ ଆସିଲା ଟାୱେଲ ପକେଇ, ଟାୱେଲ ପକେଇ ଆସିଲା, ରହିଲା, ବମ୍ଟାକୁ କାଢିଲା, ପେଟରେ କି କୋଉଠି ଗେଞ୍ଜିଛି?
ତେବେ ସିସିଟିଭିରେ ଦୁର୍ବୃତ୍ତର ଚେହେରା କଏଦ ହୋଇଛି ଏବଂ
ହଁ, ଧଳା ହଳଦିଆ ଟାୱେଲଟା ପକେଇଛି ଭାଇ, ଠିକ କହିଲ।
କିଛି ପଡିଛି ତାର ଏବେ।
ସିସିଟିଭି ଆଧାରରେ ବର୍ତ୍ତମାନ କମିଶନରେଟ୍ ପୋଲିସ ଛାନଭିନ୍ ଆରମ୍ଭ କରିଛି।
ପକେଇଲା ଯାଇ ଠିକ ଟକ ପାଖରେ
ଦୁର୍ବୃତ୍ତକୁ ଧରିବା ପାଇଁ ଆରମ୍ଭ କରିଛି ତନାଘନା।
ଚଲେଇଲା ଗଲା।
ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କ ଘରେ ବୋମାମାଡ଼ ହୋଇଛି।
କଣ ଏଇଟା ପଡିଲା।
ଗତ ରାତିରେ ରାଜା ସ୍ୱାଇଁଙ୍କ ଘର ଉପରେ ବୋମାମାଡ଼ ହୋଇଛି।
ପକେଇଲେ ପଡିଲା, ସେ ପଡିଲା।
କଟକସ୍ଥିତ ତାଙ୍କ ବାସଭବନରେ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ।
କଳା ଗୋଟେ କଣ ପଡିଛି?
ନମ୍ବରବିହୀନ ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ବୋମାମାଡ଼
ଜଷ୍ଟ ବାହାରିଲେ ପଡିଲା, ଜଷ୍ଟ ବାହାରିଲେ ସେ ପଡିଲା।
ପଡି ସେ ଗୋଟେ କଣ ବାହାର କଲା ପଡିଲା।
କରିଛନ୍ତି। ଦେଖିପାରୁଛନ୍ତି ଆପଣ ଟିଭିରେ ବର୍ତ୍ତମାନ ସିସିଟିଭି ଦୃଶ୍ୟ କଏଦ କରିଛି ଦୁର୍ବୃତ୍ତଙ୍କ ଚେହେରାକୁ ଏବଂ ସେହି ଆଧାରରେ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଛାନଭିନ୍ ଆରମ୍ଭ ହୋଇଛି।
ଠିକ ଏଇ ଦେଖ, ଆଉ 2-3 ସେକେଣ୍ଡରେ ଆସିବ। ଏଇ ଆସିଲା ଟାୱେଲ ପକେଇ, ଟାୱେଲ ପକେଇ ଆସିଲା, ରହିଲା, ବମ୍ଟାକୁ କାଢିଲା, ପେଟରେ କି କୋଉଠି ଗେଞ୍ଜିଛି?
ବୋମାମାଡ଼ କରିଥିବା ଦୁର୍ବୃତ୍ତର ଚେହେରା ସିସିଟିଭିରେ କଏଦ ହୋଇଛି।
ହଁ, ଧଳା ହଳଦିଆ ଟାୱେଲଟା ପକେଇଛି ଭାଇ, ଠିକ କହିଲ।
ଲାଲବାଗ ଥାନା ପୋଲିସ ସିସିଟିଭି ଫୁଟେଜକୁ ସଂଗ୍ରହ କରି ଛାନଭିନ୍
କିଛି ପଡିଛି ତାର ଏବେ।
ପକେଇଲା ଯାଇ ଠିକ ଟକ ପାଖରେ।
ଆରମ୍ଭ କରିଛି।